ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସବୁ ସ୍ୱାଗତ କରୁଛୁ। ତ ଏବେ ଆମେ ଯାଉଛୁ ପୁରୀକୁ ସବୁ ପିଲା ମିଶିକରି। ଆଉ ଏଠି ଆମର ହିମାଂଶୁ ଭାଇ ଅଛନ୍ତି, ସତ୍ୟ ଭାଇ, ଆଉ ଏଠି ଆମର ଦିଦିମାନେ ଅଛନ୍ତି ସାର୍ଟିଫିକେଟ୍ ନେବା ପାଇଁ। ଯେ ଦେବ ଭାଇ, ଟୁକୁନ ଭାଇ, ସ୍ୱପ୍ନା ଦିଦି, ଆଉ ମୁକେଶ, ଆଉ ସୁମିତା ଦିଦି, ଆଉ ସେପଟେ ଅଛନ୍ତି ମଞ୍ଜୁ ଆଉ ବାରାଣସୀ ସବୁ ଅଛି। ଆଉ ଏବେ ଆମେ ଯାଉଛୁ, ଆଉ ଏବେ ଯାଉଛୁ ପୁରୀକୁ। ଆଉ ଏବେ ଏଇଠି ଯାଉଛୁ, ବାଇକ୍ ଅଛି, ସ୍କୁଟି। ଆଉ ଏଠି ଆମ ଦିଦି ଠିଆ ଅଛନ୍ତି। ଆଉ ଏଠି ଆମ ଇନଷ୍ଟିଟ୍ୟୁସନ୍। ଆଉ ଏଠି କାର୍ ଆସିଛନ୍ତି ବୋଧେ। ଆଉ ଏବେ ବସ୍ ଅଛି ବୋଧେ। ଭାଇ, କେତେବେଳେ ବସ୍ ଅଛି? ଏବେ ବୋଧେ ବସ୍ ଅଛି। ତ ଏବେ ଆମେ ଯାଉଛୁ। ଏବେ ବ୍ଲକ୍ ଛକର ବ୍ଲକ୍ ଚଢ଼ିଯିବ, ବ୍ଲକ୍ ଛକ ଚଢ଼ିକିନା ଆମେ ପଳେଇଯିବୁ ପୁରୀକୁ। ଏବେ ବସ୍ ଅଛି, ଡାଇରେକ୍ଟ ବସ୍। ଦେଖାଯାଉ କେତେବେଳେ ପହଞ୍ଚୁଛୁ, କେତେବେଳେ ନାହିଁ। ଆଉ କାଲି ଆମେ ଘରକୁ ପଳେଇଯିବୁ। ଆଉ ଟିକେ ଜଗାକୁ ଦର୍ଶନ କରି ଆସିବୁ, ଯେହେତୁ ଆମେ ବହୁତ ଦୂର ପିଲା ମୟୂରଭଞ୍ଜରୁ, ସେଥିପାଇଁ ଆଜି ଆମେ ପଳେଇଯିବୁ। ଆଉ ଅଧିକ ପିଲା ବି ଅଛନ୍ତି ସାର୍ଟିଫିକେଟ୍ ନେବା ପାଇଁ, ସେପଟେ ବି ଅଛନ୍ତି। ଆଉ ଏଠି ଆମର ଭାଇ ଗୁଡ଼ା ଅଛନ୍ତି। ଆଉ ସେଇଠି ଆମର ଦିଦି ମାନେ ଆସୁଛନ୍ତି ସେପଟେ, ତିନି ଜଣ ଦିଦି ମାନେ, ସେମାନେ ସାର୍ଟିଫିକେଟ୍ ନେବା ପାଇଁ। ଆଉ ଏବେ ସେ ବ୍ଲକ୍ ଛକ ପାଖରେ ଥିଲେ, ଦିଦି ମାନେ ଠିଆ ହେଇଥିଲେ, ସେମାନେ ପଳେଇଗଲେ। ଆଉ ଏଠି ଆମର ଭାଇମାନେ ଅଛନ୍ତି, ଆଉ ମୁଁ ବି ଅଛି। ଏବେ ଯିବୁ ବସ୍ ପାଖକୁ, ଚାଲ ଯିବା। ଆଉ ଏଠି ଆପଣ ଦେଖୁଛନ୍ତି ବ୍ଲକ୍, ଆଉ ସେ ବ୍ଲକ୍ ଅଛି, ତହସିଲ ଅଛି। ଆଉ ଏପଟେ ହେଲା ବଳଙ୍ଗାକୁ। ଆଉ ଆମେ ଏପଟେ ଆସିଲୁ, ଆଉ ଏପଟେ ସିଧା ହେଲା ବଳଙ୍ଗା। ଆଉ ଆମେ ଏଠି ୱେଟ୍ କରିବୁ ବସ୍ଟାକୁ। ଆଉ ଏପଟେ ବସ୍ ଆସିବ ବସ୍ ଷ୍ଟାଣ୍ଡ ପଟୁ। ଏ ବସ୍ ସମୟ ୱେଟ୍ କଲା ପରେ ଆମେ ପଳେଇଯିବୁ ପୁରୀକୁ। ଜାଣିନି। ଫାଇନାଲି ଆମର ବସ୍ ପହଞ୍ଚି ଯାଇଛି, ଯେଉଁ ଅପେକ୍ଷା କରିଥିଲୁ। ଆଉ ଏ ବସ୍ଟା ଆପଣ ଦେଖିପାରୁଛନ୍ତି, ଏ ବସ୍ଟା, ଏ ବସ୍ରେ ଯିବୁ। ହଁ, ଫାଙ୍କା ଥିବା କେଉଁଠି ଆସିଥିଲେ ନା। ଆରେ, ପୁରୀ ପଳେଇ ଯାଉଛି। ତ ଫାଇନାଲି ଆମେ ବସ୍ରେ ବସି ଯାଇଛୁ। ବସ୍ ବସିସାରିଲା ପରେ ରାସ୍ତାର ଭିଉ ଏପରି ଦେଖାଯାଉଛି। ଆଉ ଏଇଟା ବଳଙ୍ଗ ଯିବା ରାସ୍ତାରେ। ଆଉ ଏଠି ମୁଁ ଅଛି, ଦେବ ଭାଇ, ଆଉ ଏଠି ପୁରୀ, ଏବେ ପୁରୀ ଯାଉଛୁ, ବସ୍ ବସୁ। ଆଉ ଏପଟେ ମୋ ସତ୍ୟ ଭାଇ ଅଛି ଆଉ ଟୁକୁନୁ ଭାଇ, ଆଉ ଏଠି ମୁଁ ଅଛି। ତ ଭିଡ଼ିଓରେ ସମସ୍ତେ ଲାଗି ରୁହନ୍ତୁ କଣ୍ଟିନ୍ୟୁ, ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି ଯାଉଛୁ ବୋଲେ କେମିତି ନୁହେଁ। ଆଜି ଲାଷ୍ଟ ଟାଇମ୍ ଦର୍ଶନ କରି ଆସିବୁ, ଆଉ କେବେ ଡୋରି ଆସିବ, ଡୋରି ବାନ୍ଧିବ, ଦେନ୍ ସେତେବେଳେ ଆସିବା। ତ ଚାଲ ଯିବା, ଆଉ ଭିଡ଼ିଓ ସମସ୍ତେ ଲାଗି ରୁହନ୍ତୁ। ଆମେ ପୁରୀ ପାଖାପାଖି ହେଇଗଲୁ। ଆଉ ଏଠି କୋଉ ଛକ ମୁଁ ଜାଣିନି। ଆଉ ଏଠୁ ଜୟ ଜଗନ୍ନାଥ। ଛକରେ ଅଛୁ ଆମେ। ଆଉ ପୁରୀ କିଲୋମିଟର। ଫାଇନାଲି ପୁରୀକୁ ପହଞ୍ଚିଛୁ ଆମେ। ଫାଇନାଲି ପୁରୀକୁ ପହଞ୍ଚି ଏବେ ଓହ୍ଲେଇ ଯିବୁ। ଆଉ ଏଇଠି ବସ୍ ଷ୍ଟାଣ୍ଡ ମଧ୍ୟ ଆମେ ଜାଣିପାରୁନୁ।
ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ। ସତ୍ୟ, ଚାଲ ଓହ୍ଲେଇ ଚାଲ। ଚାଲ, ଚାଲ। ସମସ୍ତେ ଓହ୍ଲଉଛନ୍ତି।
ହଁ ସାର୍, ବହୁତ ଖୁସି ଅଛନ୍ତି। ଆଉ ଏତେ ଦିନ ପରେ ମୁଁ
ବଡ଼ ଦାଣ୍ଡରେ ଅଛୁ ଆଉ ଚାଲି ଚାଲି ଯାଉଛୁ, ବହୁତ ଖରା ଦେଉଛି। ହଁ, ମୋ ସହିତ ଅଛନ୍ତି ଆମର ଟୁକୁନୁ ଭାଇ, ସତ୍ୟ ଭାଇ ଆଉ ଦୀପକ ଭାଇ। ଆଉ ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଆଉ ଆଗରେ ମନ୍ଦିର ଅଛି, ଦେଖିପାରୁଛନ୍ତି ମନ୍ଦିର ଅଛି। ଆଉ ଏବେ ବହୁତ ଖୁସି ବି ଲାଗୁଛି, ଯେହେତୁ ବହୁତ ଦିନ ପରେ ଆମେ ଆସୁଛୁ ଆଉ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଆଉ ଆଜି ଜଗାକୁ ଦର୍ଶନ କରିକି ଆସୁଛୁ, ତ ବହୁତ ଏକ୍ସାଇଟେଡ଼ ବି ବହୁତ ଲାଗୁଛି। ଆଉ ମୁଁ କ'ଣ କରିବି ନା, ଯେତେ ଖରା ହେଲେ ବି ଖରା ବି ମାନେ ଖରା ଭଳିଆ ଲାଗୁନି ଏଠି ଆସି କରିକି। ଆଉ ଥଣ୍ଡା ଥଣ୍ଡା ପବନ ବହୁଛି, ତ ବହୁତ ଭଲ ଲାଗୁଛି। ତ ଆଗକୁ ଆମେ ଯାଉଛୁ, ଆଉ ଟିକେ ହେଲେ ପହଞ୍ଚିଯିବୁ। ଟିକେ ଅଲଗା। ହଁ, ଚାଲନ୍ତୁ ଯିବା। ଏବେ ଆମେ ଜଗା ଦର୍ଶନ କରି ଆମେ ବାହାରକୁ ପଳେଇ ଆସିଲୁ। ବହୁତ ଭିଡ଼ ଥିଲା, ଏତେ ଭିଡ଼ ନଥିଲା, କିନ୍ତୁ ଏବେ ଦର୍ଶନ କଲୁ। ଆପଣ ଦେଖୁଛନ୍ତି, ସେପଟେ ମନ୍ଦିର ଅଛି। ଆଉ ଏବେ ଆମେ ଫେରି ଯାଉଛୁ। ଆମ ପିଲା ଅଛନ୍ତି। ଆଉ ଏବେ ମେ ବି ଆମେ ବୋଧେ ବିଚ୍ ପଳେଇ ଯିବା। ଆଉ ମନ୍ଦିର ବହୁତ ପାଖରେ ଅଛି, ଭିତରକୁ ଯାଇଥିଲୁ ଆଉ ଅବଢ଼ା ବି ଖାଇକିନା ଆସିଲୁ ଆଉ ବହୁତ ଖୁସି ଲାଗିଲା। ଏବେ ଟିକେ ସାମ୍ନାକୁ ଯିବୁ, ସାମ୍ନା ଯାଇକରି ତାପରେ ବିଚ୍କୁ ପଳେଇ ଯିବୁ ଟିକେ ବୁଲାବୁଲି କରିବା ପାଇଁ। ଆପଣ ଦେଖୁଛନ୍ତି, ପୁରା ଆମେ ସାମ୍ନାକୁ ଏବେ ଆସିଛୁ। ଆଉ ବେଶୀ ଏଠି ଲୋକ ବି ନାହାନ୍ତି ଯେ ଆଜି ବହୁତ ଗହଳି ବି ନାହିଁ, ଫାଙ୍କା ଫାଙ୍କା ଅଛି। ଆଉ ଚାରିପଟେ ଏଇପଟେ ଲୋକ ମଧ୍ୟ ଅଛନ୍ତି କେତେ। ଆଉ ଆପଣ ସାମ୍ନା ଦେଖିପାରୁଛନ୍ତି। ଏଠି ଜଗା ଅଛନ୍ତି। ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏବେ ଆମେ କିଛି ଫଟୋ ଭିଡ଼ିଓ ଏଠି ଉଠେଇଲା ପରେ ଏବେ ଆମେ ଯାଉଛୁ ବିଚ୍ ପଟକୁ। ଏଠି ବହୁତ ପାଖ ବୋଲେ ଆମେ ଉଠିଥିଲୁ। ଆଉ ଆମ ପିଲା ଆଗେ ଅଛନ୍ତି ଆଉ ଗାଡ଼ି ମଟର ବି ଆସୁଛି ଟିକେ ଟିକେ। ଆଉ ଏଇ ଗଳିରେ ହିଁ ଭିଡ଼ିଓ କରନ୍ତି, ଯାହାକି ଆପଣମାନେ ଶ୍ରୀମନ୍ଦିର ଦେଖିପାରନ୍ତି। ହେଲା, ଏଇ ଗଳିରେ ଭିଡ଼ିଓ କରନ୍ତି, ଯାହା ଆପଣ ଡାଇରେକ୍ଟ ମନ୍ଦିର ପୁରା ଦେଖିପାରିବେ। ତ ଆମେ ଏଇ ଗଳିକୁ ଯାଉଛୁ ଯେ ଆମେ ଭିଡ଼ିଓରେ ବି ରିଲ୍ସ ପୁରା ବି ଦେଖିଛୁ ଯେ ଗଳି ଭିତରୁ ପୁରା ଶ୍ରୀମନ୍ଦିର ଦେଖାଯାଏ। ସେଥିପାଇଁ ଆମେ ସେଇ ଗଳି ଦେଇ ଯାଉଛୁ ଯେ ଆମେ ସେଇ ଗଳିରେ ଭିଡ଼ିଓ କରିବୁ ଯେ କେମିତି ଦେଖାଯାଏ ବୋଲି। ଏଇ ଗଳିରେ ହିଁ ଆପଣ ଏଇଠୁ ଡାଇରେକ୍ଟ ପୁରା ଦେଖିପାରିବେ ଯେ ସେ ମନ୍ଦିର ପୁରା ଦେଖାଯାଉଛି, ପୁରା ମନ୍ଦିର ଦେଖାଯାଉଛି। ସେଥିପାଇଁ ଏଇ ଗଳିକୁ ଆସୁଛୁ। ଆଉ ଚାରିପଟେ ଆପଣ ଖଜା ଦେଖିବେ, ଖଜା ଦୋକାନ କରିଛନ୍ତି। ଆଉ ମୁଁ ବି ଏବେ ଅଛି, ଖରା ବହୁତ ଦେଉଛି। ସତ୍ୟ, ଏଇଠି ବେ, ଏଇଠି ଆଗପଟେ କେଉଁଠି? ଏଇପଟେ ଏଇଠି ଛାଇ ହେଇଛି, ଛାଇ ଏଇଟା ଆଗକୁ ଚାଲ। ତ ଏବେ ଏଠି ଆମେ କିଛି ଫଟୋ ଭିଡ଼ିଓ ଉଠେଇବୁ।
ଉଠେଇବା ଟିକେ ଭଲ ଦେଖାଯାଉଛି ନା?
ହଁ, ଏଇଠୁ ଆପଣ ପୁରା ଦେଖିପାରିବେ। ଏଇଠୁ ଗଳି ଦେଖିଲେ ଏଇଠି ପୁରା ଦେଖାଯାଉଛି ଶ୍ରୀମନ୍ଦିର। ଦେଖନ୍ତୁ, ଏଇ ଗଳିରେ ଆପଣ ରିଲ୍ସ କରି ଦେଖିଥିବେ ଯେ ଶ୍ରୀମନ୍ଦିର ଗଳି ଭିତରୁ ଦେଖାଯାଏ ବୋଲି। ସେଇ ଗଳିରୁ ଆମେ ବାହାରି ସାରିଲା ପରେ କିଛି ଦୂରକୁ ଆମେ ପଳେଇ ଆସିଲୁ ଚାଲି ଚାଲି ହିଁ। ଆଉ ଏବେ ପାଖାପାଖି ବିଚ୍ ଯାଉଛୁ। ଏଠି ଆପଣ ଦେଖୁଛନ୍ତି ସମୁଦ୍ର ବେଳାଭୂମି। ତ ବିଚ୍ ଆଉ 500 ମିଟର ପାଖାପାଖି ହେବ, ପହଞ୍ଚିଗଲୁ, ପହଞ୍ଚିଛୁ।
ସତ୍ୟ।
ଏବେ ଗାଡ଼ି ଅଛି, ଗାଡ଼ି ପାରିଲେ ଆମେ ପଳେଇଯିବୁ। ଆପଣ ଦେଖୁଛନ୍ତି, ପାଖ, ବହୁତ ପାଖ ଅଛି। ଆଉ ଏବେ ଆମେ ବିଚ୍ ଭିତରକୁ ପଶିବୁ ଲାଗି। ବହୁତ ଦିନ ପରେ ଆସିଥିଲି, ଆଜି ଆସୁଛି। ଆଉ ଏପଟେ ରହିଲା ସ୍ୱର୍ଗଦ୍ୱାର। ଆଉ ଏବେ ଆମେ ବିଚ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଏତେ ଲୋକ ନାହାନ୍ତି ଖରା ପାଇଁ, ଆଉ ସନ୍ଧ୍ୟାବେଳେ ଆସନ୍ତି। ଏଇଠି ଗୋଟେ ଟିକେଟ୍ ଗୋଟେ ଅଛି। ଏଠି ଆପଣମାନେ ବି ମୁଁ ଦେଖିଥିଲି, ରିଲ୍ସ ଦେଖିଥିଲି, ଆପଣମାନେ ଏଠି ବୋଧେ ପାଣି ନା କ'ଣ ରଖିପାରିବେ। ସରି, ପାଣି ନାହିଁ, ବ୍ୟାଗ୍, ହେଲମେଟ୍ ଏଠି ଲେଖା ଅଛି। ଏଠି ଆପଣ ଲଗ୍ଇନ୍ କରିବେ। ଏଠି ଆପଣ ଲଗ୍ଇନ୍ କରିବେ, ନୂଆ ସିଷ୍ଟମ୍ ଅଛି। ଏଠି ଆପଣ ମୋବାଇଲ୍ ନମ୍ବର ମାଧ୍ୟମରେ ଡେଟ୍ ଅଫ୍ ବାର୍ଥ ଦେଇକରି ଆପଣ ଲଗ୍ଇନ୍ କରିବେ। ତାପରେ ହେଲମେଟ୍, ବ୍ୟାଗ୍ ଗୁଡ଼ା ଆପଣ ଏଠି ରଖିପାରିବେ ମାତ୍ର 8 ଟଙ୍କା ଦେଇକରି। 8 ଟଙ୍କା ଦେଇକି ଆପଣମାନେ ଏଠି ରଖିପାରିବେ। ନୂଆ ସିଷ୍ଟମ୍ ହେଇଛି। ଆଉ ମୁଁ ତ ଜାଣିନି, ବହୁତ ଦିନ ପରେ ଆସିଛି। ମୁଁ ବି ରିଲ୍ସରେ ଦେଖିଥିଲି, ସେଥିପାଇଁ ଆପଣଙ୍କୁ କହିଥିଲି ନୂଆ ସିଷ୍ଟମ୍ କରିଛନ୍ତି। ଆଉ ଏଠି ବିଚ୍ରେ କିଛି ଲୋକ ଅଛନ୍ତି। ବଢ଼ିଆ ବଢ଼ିଆ ଥଣ୍ଡା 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 ପବନ ବହୁଛି। ଆପଣମାନେ ଆସିପାରିବେ, ଏନ୍ଜୟ କରିପାରିବେ। ଆରେ ଭାଇ, ଅଟୋ। ଆଉ ଏଠି ଅଟୋ ଅଛି। ଏଠି ସ୍କାନର ଅଛି ତା ପାଖରେ, ଯିଏ ଚଢ଼ିବ ସିଏ ପେମେଣ୍ଟ କରିବ। ଆଉ ଆମ ପିଲା ଗୁଡ଼ା ଏଠି ଅଛୁ, ସେଇ ଭିତରକୁ ଯିବା ପାଇଁ ଭାବୁଛୁ। ଆଉ ଆପଣ ବିଚ୍ ଦେଖୁଛନ୍ତି, କେମିତି ଭ୍ୟୁ ଦେଖାଯାଉଛି।
ପର୍ସ ଅଛି ଯାହାକି ହ୍ୱାଇଟ୍ର, ଆପଣ ଦେଖୁଛନ୍ତି। ଆଉ ସତ୍ୟ ଭାଇ, କେମିତି ଲାଗୁଛି ବିଚ୍ ପାଖରେ?
ଭଲ, ଟିକେ ଥଣ୍ଡା ପବନ।
ଥଣ୍ଡା ପବନ ବହୁଛି। ଆଉ କଣ ଗାଧେଇବା?
ଟିକେ।
ଗାଧେଇଥାନ୍ତେ ହେଇଥାନ୍ତା ଯେ, କିନ୍ତୁ ଆମେ ଏଠି କିଛି ଜିନିଷ ଆଣିନୁ।
ଗାଧୋଇବାକୁ ଇଚ୍ଛା ହଉଛି।
ଆଉ ଆପଣ ଯେବେ ଆସୁଛନ୍ତି ପୁରୀ ବିଚ୍କୁ, ଟିକେ ଆପଣ ଧ୍ୟାନ ସହ ଆସିବେ, କାହିଁକିନା ଏଠି ଫଟୋଗ୍ରାଫର ମାନେ ସ୍କାମର ଥାନ୍ତି, ହେଲା। ମାନେ କ'ଣ, ଆପଣଙ୍କୁ ଗୋଟେ କ୍ଲିକ୍ କରିବେ, ଦୁଇ ତିନିଟା କ୍ଲିକ୍ କରିଦେବେ, ଆଉ କହିବେ ଆପଣ ଫଟୋ ପାଇଁ ପଇସା ଦେବେ ନା ଆମେ ଫଟୋକୁ ଭାଇରାଲ କରିଦେବା, ହେଲା। ତ ଆପଣ ବି କେୟାରଫୁଲ୍, ସେଥିପ୍ରତି ଆପଣ ସଜାଗ ରହିବେ। ଆଉ ଯେଉଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବେ, ସେଇଠି ଜଣେ ଅଛି, ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ଏଇଟା ଫଟୋଗ୍ରାଫର, ସିଏ ଆପଣଙ୍କୁ କହିବ ଯେ ଫଟୋ ଉଠେଇଦେବେ। ଏଇଠି ବି ଅଛନ୍ତି ଦୁଇଟା ସ୍କାମର ଗୁଡ଼ା, ହେଲା। ତ ବି କେୟାରଫୁଲ୍, ଅଧେ ଭଲ ଥାନ୍ତି, ଅଧେ ସ୍କାମର ଥାନ୍ତି।
ମନେ ମନେ ତ ଗାମୁଛା ଭିତରେ।
ଆଉ ପୁରା ବିଚ୍, ପୁରା କ'ଣ ସମୁଦ୍ର ପାଖରେ ଅଛି, ଆଉ ଥଣ୍ଡା ଲାଗୁଛି, ଗାଧୋଇବା ପାଇଁ ଇଚ୍ଛା ହେଉଛି। ଟିକେ ଆମେ ସମୁଦ୍ର ପାଣି ଟିକେ ଟଚ୍ କରିବା, ହେଲା। ଟିକେ ପାଖ ଅଛି, ଟିକେ ଟଚ୍ କରିବା। ସମୁଦ୍ର ଢେଉ ଗୁଡ଼ା ଆସୁଛି, ପାଣି ଗୁଡ଼ା, ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ସମୁଦ୍ର ପାଣିରେ। ଆଉ ଆମେ ଗାଧୋଇବା ପାଇଁ ଇଚ୍ଛା କରୁଛୁ, ହେଲେ ଦେଖାଯାଉ କ'ଣ ହେଉଛି ବୋଲି। ଆଉ ଆଜିର ଭିଡ଼ିଓ କରିଛି ଆମେ ଶେଷ କରୁଛୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।